ମହାକୁମ୍ଭ ମେଳାରେ ହଜାର ହଜାର ସଂଖ୍ୟାରେ ନାଗା ସନ୍ନ୍ୟାସୀ ଏକାଠି ହୋଇ ଜପତପ ସାଧନାରେ ଲାଗି ପଡ଼ିଛନ୍ତି। ହେଲେ ଗଙ୍ଗାପୁରୀ ମହାରାଜ ଲୋକଙ୍କ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମେଳାରେ ତାଙ୍କର ଉଚ୍ଚତା ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସାଙ୍ଗରେ କିଏ ଫଟୋ ଉଠାଉଛି ତ ଆଉ କିଏ ସେଲ୍ଫି ନେଉଛି। ରାସ୍ତାରେ ଆସିବା ମାତ୍ରେ ଲୋକେ ଦେଖୁ ଦେଖୁ ତାଙ୍କୁ ଘେରି ଯାଉଛନ୍ତି। ତେଣୁ ସେ ଅଧିକାଂଶ ସମୟ ଏକ ଶିବିରରେ ଲୁଚି ରହୁଛନ୍ତି କିମ୍ବା ଗଙ୍ଗା କୂଳରେ ଏକାକୀ ଧ୍ୟାନ କରୁଛନ୍ତି। ବାସ୍ତବରେ ଗଙ୍ଗାପୁରୀ ମହାରାଜ ସନ୍ନ୍ୟାସୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଏବଂ ବୈଭବଶାଳୀ ଜୁନା ଆଖଡ଼ାର ନାଗାସାଧୁ ଅଟନ୍ତି। ଆସାମର କାମାକ୍ଷା ପୀଠ ସହିତ ସେ ଜଡ଼ିତ। ତାଙ୍କର ଉଚ୍ଚତା ମାତ୍ର 3 ଫୁଟ। ବାବା ଦେଖିବାକୁ କେବଳ 5 ବର୍ଷର ଶିଶୁ ପରି, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କର ବୟସ 70 ବର୍ଷ। ତାଙ୍କର କମ ଉଚ୍ଚତା ହେତୁ କେହି ତାଙ୍କୁ ଛୋଟୁ ବାବା ଡାକୁଥିବା ବେଳେ ଆଉ କିଏ ତାଙ୍କୁ ଟାଇନ୍ ବାବା ବୋଲି ଡାକନ୍ତି। କିନ୍ତୁ ଗଙ୍ଗାପୁରୀ ମହାରାଜଙ୍କ ମୁଖରେ ତାଙ୍କର ଉଚ୍ଚତାକୁ ନେଇ କେବେ ହେଲେ ନିରାଶ ଭାବ ଦେଖାଯାଏ ନାହିଁ। ଗଙ୍ଗାପୁରୀ ମହାରାଜ ସହିତ ଜଡ଼ିତ ଆଉ ଏକ ବିଶେଷ କଥା ଅଛି। ସେ ଗତ 32 ବର୍ଷ ଧରି ଗାଧୋଇ ନାହାନ୍ତି। ଏହା ପଛରେ ତାଙ୍କର ଏକ ସଂକଳ୍ପ ଅଛି, ଯାହା 32 ବର୍ଷ ଭିତରେ ପୂରଣ ହୋଇପାରିନାହିଁ। ସେ କହିଛନ୍ତି ଯେ ଯେଉଁଦିନ ତାଙ୍କର ସଂକଳ୍ପ ପୂରଣ ହେବ, ସେ ପ୍ରଥମେ କିଶପ୍ରା ନଦୀରେ ବୁଡ଼ ପକାଇବେ। ଶରୀର ଅପେକ୍ଷା ମନକୁ ଶୁଦ୍ଧ ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଛୋଟୁ ବାବା। ସେ ଅନେକ ଥର ଶବଦାହରେ ମଧ୍ୟ ଧ୍ୟାନ କରନ୍ତି। ବ୍ୟୁରୋ ରିପୋର୍ଟ, ଆନିକାନି।